ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଡେଜର୍ଟ ରେସିପି ନେଇକି ଆସିଛି, ଯାହା ଫାଇଭ୍ ଷ୍ଟାର୍ ହୋଟେଲର ବି ଡେଜର୍ଟକୁ ବି ସେ ଫେଲ୍ କରିଦେବ, ଏତେ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ୍ରିମ୍ ବନେଇଛି। କ୍ରିମ୍ ପାଇଁ ଆପଣ ଫ୍ରେଶ୍ କ୍ରିମ୍ ବି ନେଇପାରିବେ ଆଉ ପାଉଡ଼ର କ୍ରିମ୍ ମଧ୍ୟ ମିଳେ। ଅନଲାଇନ୍ ମୁଁ ପରଚେଜ୍ କରିଥିଲି ଆଉ ବହୁତ ବଢ଼ିଆ ବି ରେଜଲ୍ଟ ଆସିଛି। ଏମିତି ବି ନେଇପାରିବେ। ଯେତିକି ନେବେ କ୍ରିମ୍ ପାଉଡ଼ର, ସେତିକି ନେବେ କ୍ଷୀର। ଏମିତି ଦୁଇ ମାନେ ମିକ୍ସ କରିଦେବେ କ୍ଷୀର ଆଉ କ୍ରିମ୍ ପାଉଡ଼ରକୁ। ତାପରେ ବିଟର ସାହାଯ୍ୟରେ ତାକୁ ବନେଇବେ। ହ୍ୱିସ୍କର ସାହାଯ୍ୟରେ ବି ବନେଇ ପାରିବେ, କିନ୍ତୁ ବିଟର ସାହାଯ୍ୟରେ ବନେଇଲେ ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ମୁଁ ବନେଇ ଦେଇଛି। ଅନଲାଇନ୍ ବହୁତ ସହଜରେ ମିଳିପାରିବ, ଆପଣ ଅନଲାଇନ୍ ବି ପରଚେଜ୍ କରିପାରିବେ, ନହେଲେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ତାପରେ ତାକୁ କ୍ରିମ୍ ବନେଇକି ମୁଁ ଫ୍ରିଜରେ ରଖିଦେଇଛି। ଆଉ ହ୍ୟାପି ହ୍ୟାପି ବିସ୍କୁଟ୍ ମୁଁ ନେଇଛି 5 ପ୍ୟାକେଟ୍। 5 ପ୍ୟାକେଟ୍ରୁ ମୁଁ 3 ପ୍ୟାକେଟ୍ ୟୁଜ୍ କରିଛି ଆଉ 2 ପ୍ୟାକେଟ୍ ରଖିଦେଇଛି। 3 ପ୍ୟାକେଟ୍ରେ ହିଁ ଯଥେଷ୍ଟ ହେଇଯିବ। ଦେଖନ୍ତୁ, କ୍ରିମ୍ ନା କ୍ରିମ୍ ବିସ୍କୁଟ୍ ନୁହେଁ, ଆପଣ ଚକୋଲେଟ୍ କ୍ରିମ୍ ଯେଉଁ କ୍ରିମ୍ ବିସ୍କୁଟ୍ ହେଲେ ବି ନେଇପାରିବେ। କ୍ରିମ୍ ବିସ୍କୁଟ୍ ହେଉ କିମ୍ବା ଏମିତି ପ୍ଲେନ୍ ବିସ୍କୁଟ୍ ହେଉ, କିନ୍ତୁ ଚକୋଲେଟ୍ ବିସ୍କୁଟ୍ ନେବେ। ତାକୁ ଏମିତି ଛୋଟ ଛୋଟ କରିଦେବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଟିକେ ଚଲେଇ ଦେବେ। ତାହେଲେ ତା'ର ଯେଉଁ ବଡ଼ ବଡ଼ ଗୁଣ୍ଡ ଥିବ, ତା ଖଣ୍ଡ ଥିବ, ତାକୁ ସେ ବାହାର ହେଇଯିବ, ବାହାର କରିଦେବେ। ତାହେଲେ ଯାଇକି ଆପଣଙ୍କର କେକ୍ଟି ବହୁତ ବଢ଼ିଆ ହେବ। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ସେଇ ବିସ୍କୁଟ୍ର ଗୁଣ୍ଡକୁ ଦେଇଦେଇଛି। ଆଉ ଯେ ବିସ୍କୁଟ୍ ଗୁଡ଼ା ଥିଲା, ସେଗୁଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଆନ୍ତୁ। ତାପରେ ମୁଁ କେକ୍ ଟିନ୍କୁ ଗ୍ରୀସ୍ କରିଦେଇଛି ତେଲରେ, ଆଉ ଗୋଟେ ବଟର୍ ପେପର୍ ତଳେ ଦେଇଦେଇଛି, ଆଉ ସାଇଡ଼୍ ଗୁଡ଼ାରେ ମୁଁ ଦେଇଦେଇଛି ତେଲ ଟିକେ। ଘିଅ ଦେଇପାରିବେ, ବଟର୍ ବି ଦେଇପାରିବେ। ତାକୁ ଗ୍ରୀସ୍ କରିକି ଅଲଗା ରଖିବି। ଆଉ ସେପଟେ ନିହାତି ମାନେ ଯେଉଁ କଡ଼େଇରେ ଆପଣ ବନେଇବେ, ସେଇଟା ପ୍ରି ହିଟ୍ କରିକି ରଖିବେ। ଦେଖନ୍ତୁ, ମୁଁ ସେଇ ବିସ୍କୁଟ୍ ଗୁଣ୍ଡକୁ ନେଇଯାଇଛି ଆଉ ଚିନି ଦେଇଛି ହାଫ୍ କପ୍। ଚିନି ଟିକେ କମ୍ ଲାଗିବ, କାହିଁକିନା ବିସ୍କୁଟ୍ ଗୁଡ଼ା ବି ଚିନି ମିଠା ଲାଗିବ ନା, ସେଇଥିପାଇଁ କମ୍ ଚିନି ଦେବେ। ଆଉ ତେଲ ନେଇଛି ଗୋଟେ ବଡ଼ ଚାମଚ, ଆଉ କ୍ଷୀର ଦେଇଛି। ଯେତିକି ଦରକାର ହେବ ସେତିକି କ୍ଷୀର ହେଉଛି ଦେବେ। ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଯଦି ବହଳିଆ ଲାଗୁଥିବ, ତାହେଲେ କ୍ଷୀର ଆଡ଼୍ କରିବେ। ଏମିତି ବେଟର୍ ହେବା ଦରକାର ଯେମିତି ରିବନ୍ ଭଳିଆ ପଡ଼ୁଥିବ ଉପରୁ। କେକ୍ର ବେଟର୍ ସେମିତି ବନାଯାଏ। ଦେଖନ୍ତୁ, ମିକ୍ସ କରିଦେଇଛି। ଆଉ ଟିକେ ବହଳିଆ ଲାଗୁଛି ମୋତେ, ମୁଁ ଆଉ ଟିକେ କ୍ଷୀର ଦେଇଛି। ଏମିତି ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ, ଏକାଥରେ ବେଶୀ ଦେଇଦେବେନି, ନହେଲେ ପାଣିଆ ପାଣିଆ ହେଇଯିବ, କେକ୍ ମୋଟେ ବି ଫୁଲିବନି। ଆଉ ବେଶୀ ଟାଣ କରିଦେଲେ ବି କେକ୍ ତା'ର ଉପର ଭାଗଟା ଫାଟିଯିବ। କେକ୍ରେ ଯେତେବେଳେ ତେଲ ୟୁଜ୍ କରୁଛନ୍ତି, ଭେଜିଟେବଲ୍ ଅଏଲ୍ ହିଁ ଦେବେ, କିଛି ବାସ୍ନା ବାଲା ତେଲ ୟୁଜ୍ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏମିତି ବେଟର୍ ହେବା ଦରକାର, ଉପରୁ ମାନେ ଛାଡ଼ିଲା ମାନେ ସେ ରିବନ୍ ଭଳିଆ ପଡ଼ିବ ଯେମିତି। ତାପରେ ବେକିଂ ପାଉଡ଼ର ନେଇଛି ମୁଁ, ଛୋଟ ଚାମଚରେ ଗୋଟେ ଚାମଚ ଦେବା। ଆପଣଙ୍କ ପାଖରେ ଯଦି ଇନୋ ଥିବ, ଇନୋ ଫ୍ରୁଟ୍ ସଲ୍ଟ ଯଦି ଥିବ, ନିହାତି ଦେଇପାରିବେ, ନହେଲେ ତା'ର ବଦଳରେ ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେବେ। ଆଉ ବେକିଂ ସୋଡ଼ା ଅଳ୍ପ ଟିକେ ଦେବେ। ପୁରା ଯେଉଁ ଚାମଚରେ ବେକିଂ ପାଉଡ଼ର ଦେଇଛନ୍ତି, ତା'ର 4 ଭାଗରୁ ଗୋଟେ ଭାଗ ଦେବେ ବେକିଂ ସୋଡ଼ା। ଆଉ ଭିନେଗାର ଦେଇଛି ଗୋଟେ ଚାମଚ। ଭିନେଗାର ଦେଲେ ଭଲ ମାନେ ଫ୍ଲଫି ହେବ, ଟିକେ ସ୍ପଞ୍ଜି ହେବ କେକ୍ଟି।
ମିକ୍ସ କରିଦେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇ ସାରିଲା ପରେ ବେଶୀ ମାନେ ମିକ୍ସ କରିବେନି, ଅଳ୍ପ ମିକ୍ସ କରିକି ତାପରେ ବେଟରକୁ କେକ୍ ଟିନ୍ରେ ଢାଳିବେ। ଦେଖନ୍ତୁ, ହେଇଗଲାଣି ବେଟର। ଏବେ କେକ୍ ଟିନ୍ରେ ଆମେ ଢାଳିଦେବା। ଦେଖନ୍ତୁ, ଏମିତି ପଡ଼ିବା ଦରକାର ରିବନ୍ ଭଳିଆ। ଏମିତି ଟେପ୍ ଟେପ୍ କରିଦେବା ଟିକେ, ତାର ଏୟାର ବବୁଲ୍ ସେ ସବୁ ବାହାରିଯିବ ସେଇଥିପାଇଁ। ତାପରେ କରେଇରେ ମୁଁ ପ୍ରିହିଟ୍ କରିଦେଇଛି କରେଇକୁ, କରେଇକି ପ୍ରିହିଟ୍ କରିଦେଇଛି। ସେଥିରେ ଆମେ ସେ କେକ୍ ଟିନ୍କୁ ଦେଇକି ଘୋଡ଼େଇ ଦେବା। 20 ମିନିଟ୍ ନିହାତି ଘୋଡ଼େଇକି ରଖିବେ, ମଝିରେ ଦେଖୁଥିବେ ହେଲାଣି କି ନାହିଁ। ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ଫୁଲିଛି ନା। ଚାକୁ ଦେଇକି ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ଆସିଛି ଆମର ଚାକୁଟା, ମାନେ ଆମର ହେଇଯାଇଛି କେକ୍। ବର୍ତ୍ତମାନ ବାହାର କରିଦେବା। ବାହାର କରିକି ଥଣ୍ଡା କରିବେ, ତାପରେ ଡିମୋଲ୍ଡ କରିବେ। ସାଙ୍ଗେ ସାଙ୍ଗେ କାଢ଼ିଦେଲା ମାନେ ଭାଙ୍ଗିଯିବ କେକ୍। ଦେଖନ୍ତୁ, କେତେ ବଢ଼ିଆ ଆରାମସେ ବାହାରିଗଲା ଆମ କେକ୍। ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ କାଟିବା କେକ୍। ଆପଣ ଚାକୁ ସାହାଯ୍ୟରେ ବି କାଟି ପାରିବେ, ନହେଲେ ଏମିତି ଟିକେ କଟିଂ ଦେଇଦେବେ ଚାକୁ ସାହାଯ୍ୟରେ। ତାପରେ ଗୋଟେ ସୂତା ନେଇକି ସେଥିରେ ଫସେଇକି ଟାଣିଦେବେ। ମୁଁ ବି ଏତେ ବଢ଼ିଆ ମାନେ କାଟି ପାରିଲିନି, ଟିକେ ଏପଟ ସେପଟ ହେଇଗଲା। କିଛି କଥା ନାହିଁ, ଏପଟ ସେପଟ ହେଲେ ବି ଆମେ ତ କେକ୍ର କଟିଂ ଗୁଡ଼ାକ ହିଁ ୟୁଜ୍ କରିବା ଡେଜର୍ଟରେ। ଆପଣ ବନେଇକି ଥରେ ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ନ ଖାଇଲେ ଆପଣ ଜାଣିପାରିବେନି, ବହୁତ ଟେଷ୍ଟି ଲାଗିବ। ଆପଣ ମାନେ କ'ଣ ଏତେ ଟେଷ୍ଟି ଯେ ଭୁଲି ପାରିବେନି। ପୁରା ଥଣ୍ଡା ଥଣ୍ଡା କ୍ରିମି କ୍ରିମି ଲାଗିବ, ଚକୋଲେଟ୍ ମୁସ୍ ଖାଇବା ଭଳିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ କାଟି, ମାନେ ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ବହୁତ ସ୍ପଞ୍ଜି ବନିଛି କେକ୍ ଆମର। ଦେଖନ୍ତୁ, ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ଚାହିଁଲେ କାଟିବେ, ନହେଲେ ବି ସେମିତି ବି ୟୁଜ୍ କରିପାରିବେ। ଆଉ ଗୋଟେ ଚିନିର ଘୋଳ ମୁଁ ବନେଇଛି, ଚିନି ଆଉ ପାଣିର, ତାକୁ ସେ କେକ୍ ଉପରେ ଦେଇଦେବା। ତାପରେ ସେ କ୍ରିମ୍ ଆଣିକି ମୁଁ ସଜେଇ ଦେଇଛି। ଦେଖନ୍ତୁ, ଏମିତି କ୍ରିମ୍ ତଳେ ଦେଇଦେବେ। କେକ୍ର ଖଣ୍ଡ ଦେଇଦେବେ, କେକ୍ର କଟିଂ ଗୋଟେ, ତାପରେ କ୍ରିମ୍ ଦେଇଦେବେ। ଆପଣ ଚାହିଁଲେ କେକ୍କୁ କଟର ସାହାଯ୍ୟରେ କାଟିକି ମଧ୍ୟ ଦେଇପାରିବେ। ଆପଣ ଘରେ ଆରାମସେ ବନେଇ ପାରିବେ। ଆଉ ଏଇ ପାଉଡ଼ର କ୍ରିମ୍ରେ ଜମା ବି ଚିନି ଦେବେନି, ସେ ଚିନି ମିଶିକି ଥାଏ, ସେଇଠି ଚିନି ଏଡ଼୍ ଥାଏ। ସେଥିପାଇଁ ଖାଲି ଏମିତି କ୍ଷୀର ସହିତ ତାକୁ ମାନେ ବିଟର ସାହାଯ୍ୟରେ ବିଟିଂ କରିଦେବେ ଏମିତି। ତାପରେ ଚେରି ସାହାଯ୍ୟରେ ମୁଁ ଚେରି ଦେଇକି ସଜେଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା ଖାଇବାକୁ, ଏତେ ଟେଷ୍ଟି, ନ ଖାଇଲେ ଆପଣ ଜାଣିପାରିବେନି। ଆଉ ଗୋଟେ ଗ୍ଲାସ୍ରେ ମୁଁ ଆଇସ୍କ୍ରିମ୍ ସହିତ ତାକୁ ଦେଇଛି, ବହୁତ ବଢ଼ିଆ ଲାଗିବ ଆଇସ୍କ୍ରିମ୍ ସହିତ। ଷ୍ଟ୍ରବେରୀ ଆଇସ୍କ୍ରିମ୍ ଥିଲା ମୋ ପାଖରେ, ମୁଁ ସେଥିପାଇଁ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦେଇଛି। ଆପଣଙ୍କ ପାଖରେ ଯେଉଁ ଆଇସ୍କ୍ରିମ୍ ଥିବ ଦେଇପାରିବେ ଆପଣ। ଆଇସ୍କ୍ରିମ୍ ଦେଇଛି, ତାପରେ କ୍ରିମ୍ ମାନେ କେକ୍ର ଖଣ୍ଡ ଦେଇଛି, ତାପରେ ଆଉ ଥରେ ଆଇସ୍କ୍ରିମ୍ ଦେଇଛି, ଆଉ ଥରେ କେକ୍ର କଟିଂ ଦେଇଛି। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ପୁରା ସବୁ ସଜେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଇଚ୍ଛା ସେମିତି ସଜେଇ ପାରିବେ। ଦେଖନ୍ତୁ, ବନିଗଲା ଚକୋଲେଟ୍ ମୁସ୍।